ମୋ ନାଁ ସୌମ୍ୟା ପରିଡ଼ା। ମୁଁ OWM Odisha women in ମିଡ଼ିଆର ଗୋଟେ ସଭ୍ୟା ଆଉ କଳିଙ୍ଗ ଟିଭିରେ ଡେପୁଟି ଏଡିଟର ଅଛି। ଯେ ଗୋଟେ ହେଉଛି, ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ହାତ ଗଣତି ଜର୍ଣ୍ଣାଲିଷ୍ଟ, ଯେଉଁ ୱିମେନ୍ ଜର୍ଣ୍ଣାଲିଷ୍ଟ, ମହିଳା ସାମ୍ବାଦିକା ଫିଲ୍ଡରେ ଥିଲେ। ଏବେ କିନ୍ତୁ ବହୁତ ଅଛନ୍ତି। ପ୍ରିଣ୍ଟ ନିଅନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ନିଅନ୍ତୁ କି ଡିଜିଟାଲ ନିଅନ୍ତୁ, ବହୁତ ଜର୍ଣ୍ଣାଲିଷ୍ଟ କାମ କରୁଛନ୍ତି। ଗୋଟେ ହେଲା ଯେ ମହିଳା ସାମ୍ବାଦିକ ପାଇଁ କିଛି ନଥିଲା ଆଉ ପ୍ରଥମ ଥର ଗୋଟେ ଫାଉଣ୍ଡେସନ୍ ହେଇଛି ଓଡ଼ିଶା ୱିମେନ୍ ଇନ୍ ମିଡ଼ିଆ, ଆଉ ବର୍ଷ ପୁରଣି ଆମର ଫାଉଣ୍ଡେସନଟେ। ତେଣୁକରି ଖୁସି ଲାଗୁଛି, ବହୁତ ମହିଳା ସାମ୍ବାଦିକା 200 ପାଖାପାଖି ଆମର ଗ୍ରୁପରେ ଅଛନ୍ତି। ଆଉ ଏଠିକି ବି ବହୁତ ସାମ୍ବାଦିକା ଆପଣମାନେ ଦେଖିଲେ ଯେମିତି ଆସିଛନ୍ତି। ଖାଲି କ୍ୟାପିଟାଲ ସିଟି ମାନେ ଆମର ଭୁବନେଶ୍ୱର ଭିତରେ ସୀମିତ ନାହାନ୍ତି, ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆଜି ମହିଳା ରିପୋର୍ଟର ମାନେ, ସାମ୍ବାଦିକାମାନେ ଆସିଛନ୍ତି। ଗୋଟେ ଭଲ କଥା ହେଉଛି, ଆମର ଗୋଟେ ପ୍ଲାଟଫର୍ମ, ଆମେ ସମସ୍ତଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ, ଆମ ନିଜ ପାଇଁ ବି ଆମେ ସ୍ୱର ଉତ୍ତୋଳନ କରିବୁ। ଆଉ ଯେଉଁ ଓମେନ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ୱିମେନ୍ ମିଡ଼ିଆ ତରଫରୁ ଆମେ ଯେଉଁ ଏକ୍ସଲେନ୍ସ ଇନ୍ ଜର୍ଣ୍ଣାଲିଜିମ୍ ସେଇ ଦୁଇଟା ଆୱାର୍ଡ଼ ଦେଇଛୁ, ଗୋଟେ ଓଡ଼ିଆ ପାଇଁ ଦେଇଛୁ, ଗୋଟେ ଇଂଲିଶ ପାଇଁ ଦେଇଛୁ। ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେଉଁ ମହିଳା ସାମ୍ବାଦିକମାନେ ଆଗକୁ ଆସୁଛନ୍ତି ତାଙ୍କୁ ଏଇଟା ଆହୁରି ପ୍ରୋତ୍ସାହିତ କରିବ।
ଏଟା ପ୍ରଥମ ଥର କରିଛନ୍ତି ନା ଆଗରୁ ହେଇଥିଲା?
ନାଇଁ, ଏଇଟା ପ୍ରଥମ ବର୍ଷ। ଲାଷ୍ଟ ଇୟରଠୁ ଏଇ ବର୍ଷ ଯେଉଁ ଆମେ ପ୍ରଥମ ବର୍ଷ ପୂରଣୀ, ଯେଉଁ ଆନୁଆଲ୍ ଡେ, ବାର୍ଷିକ ଉତ୍ସବ, ଆଜି ଆମର ପ୍ରଥମ ଥର ଆମେ ଗୋଟେ ମହିଳା ସାମ୍ବାଦିକମାନଙ୍କୁ ନେଇକି ଗୋଟେ ସଂଗଠନ ହେଇଥିଲା, ଯେଉଁଟା ବର୍ଷେ ପୂରଣ ହେଇଛି। ଆମେ ସେଇଥିପାଇଁ ୱାନ୍ ଇୟର୍ ସେଲିବ୍ରେସନ୍ ଆଜି କରୁଛୁ।
ଆର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ମୂଳ ଉଦ୍ଦେଶ୍ୟ ହେଉଛି ଆମେ ବିଭିନ୍ନ ଯେଉଁ ଗଣମାଧ୍ୟମ, ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ନିଅନ୍ତୁ, ପ୍ରିଣ୍ଟ ମିଡ଼ିଆ ନିଅନ୍ତୁ, ଡିଜିଟାଲ ନିଅନ୍ତୁ, ବହୁତ ମହିଳା ସାମ୍ବାଦିକା କାମ କରୁଛନ୍ତି। ଆମେ ସମସ୍ତଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛୁ, କିନ୍ତୁ ଆମ ପାଇଁ କିଏ ସ୍ୱର ଉତ୍ତୋଳନ କରିବ? ତେଣୁକରି ଆମର ସୁବିଧା ଅସୁବିଧା କି କିଛି ନହେଲେ ଆମେ ମହିଳାମାନେ ଯେଉଁ ଘର ସଂସାର ମାନେ ଚାରିଆଡ଼େ ଅଛି, ସବୁବେଳେ ବ୍ୟସ୍ତ ଥାଉ। ତେଣୁକରି କିଛି ନହେଲେ ଗୋଟେ ଗେଟ୍ ଟୁଗେଦର ହୁଏ, ଆମେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରୁ, ଆମର କାହାର ଅସୁବିଧା ହେଲେ ତା ପାଖରେ ଛିଡ଼ା ହଉ। ଆଗକୁ ବହୁତ ପ୍ଲାନିଂ ଅଛି। ଯେମିତି ପ୍ରଥମେ ଆମେ ଗୋଟେ ଆୱାର୍ଡ଼ ମାନେ ଆରମ୍ଭ କଲୁ, ଯେଉଁଟା ୱିମେନ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ଦିଆଗଲା। ଆଉ ସେମିତି ଆମେ ସିଡ୍ ବଲ୍ ପ୍ଲାଣ୍ଟେସନ୍ ଉପରେ କାମ କରୁଛୁ, ବିଭିନ୍ନ ସେନ୍ସିଟାଇଜ୍ କରିବାକୁ ମହିଳାମାନଙ୍କ ପାଇଁ ବିଭିନ୍ନ ୱାର୍କସପ୍ସ କରୁଛୁ କମିଶନରେଟ୍ ପୋଲିସ ସାଙ୍ଗରେ ଆଉ ବିଭିନ୍ନ ସଂସ୍ଥା ସାଙ୍ଗରେ। ଆମେ ସମୟ ସମୟ ବର୍ଷକ ଭିତରେ ବହୁତ କରିଛୁ, ଆଗକୁ ବି ଆମେ ସେୟା କରିବୁ। ଯେଉଁଟା ଆମେ ଫିଲ୍ଡ ରିପୋର୍ଟିଂ କରୁଛୁ କି ଡେସ୍କରେ ପିଲା ରହୁଛନ୍ତି କି ଷ୍ଟୁଡ଼ିଓରେ ବି କରୁଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଏବଂ ରିପୋର୍ଟିଂ କରିବାକୁ ଗଲାବେଳକୁ କ'ଣ କ'ଣ ସେମାନେ ଦିଗ ପ୍ରତି ଲକ୍ଷ୍ୟ ରଖିବେ, ସୋସିଆଲ ଇସ୍ୟୁଜ୍ ହେଉ କି ତାର ଯେଉଁ ଲ ଆଙ୍ଗେଲ ହେଉ, ତ ସେଗୁଡ଼ାକ ସବୁ କେମିତି ସେନ୍ସିଟାଇଜ୍ କରିବୁ, ଟ୍ରେନିଂ ପ୍ରୋଗ୍ରାମ୍ ତାଙ୍କର ହେବ, ସେମାନେ ଆହୁରି ଭଲ କରିକି ପ୍ରୋତ୍ସାହିତ ହେବେ, ଫିଲ୍ଡରେ ଭଲ କି କାମ କରିପାରିବେ, ସେସବୁ ଦିଗରେ ମଧ୍ୟ ଓଡ଼ିଶା ୱିମେନ୍ ଇନ୍ ମିଡ଼ିଆ କାମ କରୁଛି।